ଆମେ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ୱାନ୍ ମନ୍ଥ ତଳେ ବି ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆନାଉନ୍ସ କରିଥିଲୁ ଯେ ଆମେ ଫେବୃଆରୀ ୭, ୮ କରୁଛୁ ଆଉ 7 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ସେଥିରେ ଆମେ ରଖିବୁ। ବଟ୍ 7 ଲକ୍ଷଟା ଭଗବାନଙ୍କ କୃପାରୁ ବଢ଼ିକି 7 ଲକ୍ଷ 25 ଆମର ସେଇଟା ହେଇଛି। ଆଉ 20 ଲାକ୍ସ ବଜେଟ୍ର ଇଭେଣ୍ଟ ରଖିବୁ। ଯେମିତି ଆଜ୍ଞା ସକାଳେ ବି ଆପଣମାନେ ଇଣ୍ଟରଭ୍ୟୁରେ ପଚାରୁଥିଲେ ସେଇ ଟାଇମ୍ରେ ଯେ ବଡି ବିଲ୍ଡିଂ ଇଭେଣ୍ଟ ତ ଓଡ଼ିଶାରେ ବି ହେଉଛି, ତ ଟ୍ରାନ୍ସଫର୍ମ କ୍ଲାସିକ୍ର ଏଜେଣ୍ଡା ଆଉ ଫ୍ୟୁଚର୍ କ'ଣ? ଖେଳିଲେ ବଡି ବିଲ୍ଡର ମାନେ କ'ଣ ଏଠୁ ପାଇବେ? ଯେମିତି ଆପଣମାନେ ଓଡ଼ିଆ ଫିଲ୍ମ ବି ସମସ୍ତେ କରୁଥିବେ, ଓଡ଼ିଆ ଫିଲ୍ମକୁ ରିଲିଜ୍ କ'ଣ ହେଉଛି କ'ଣ ନାହିଁ ଆଗରୁ ଦେଖୁଥିବେ। ଗୋଟେ ଏକ୍ଜାମ୍ପଲ୍ ଦେବି ଛୋଟ, ବୋଉ ବୁଟୁ ଭୂତ ପିକ୍ଚର ରିଲିଜ୍ ହେଲା ପରେ ଓଡ଼ିଆ ସିନେମା କୋଉଠି ଗଲା? ଆଗରୁ ବି ସିନେମା ହେଉଥିଲା, ଦେନ୍ ନା କଣ୍ଟେକ୍ସଟ, କ୍ୱାଲିଟି। ସେଇ ଜିନିଷ ଓଡ଼ିଶାରେ ବଡି ବିଲ୍ଡିଂରେ ମିସ୍ ଥିଲା। ଓଡ଼ିଶାରେ ଗେମ୍ ହେଉଥିଲା, ବଟ୍ ଆମର ଟାର୍ଗେଟ୍ ଯେ ଯେମିତି କୃପାଲ ସାର୍ କହିଲେ, ଆପଣ ଶୁଣିଥିବେ ଏନହାନ୍ସ ବଡି ବିଲ୍ଡିଂ ତ ସବୁଠି ଗେମ୍ ହେଉଛି, ଓଡ଼ିଶାରେ ବି ଆଗରୁ ହେଉଥିଲା, but natural body building ଓଡ଼ିଶାରେ ହେଇପାରୁନଥିଲା। ଆଉ ଆପଣମାନେ ଦେଖିବେ ଓଡ଼ିଶାର ରୁରାଲ ଏରିଆରେ ବହୁତ ଭଲ ଭଲ ଆଥଲେଟ୍ସ ଅଛନ୍ତି ଯେଉଁମାନେ ପଇସା ପାଇଁ, ଯେଉଁଟା ମୁଁ ରିଅଲ୍ କଥା ସେଇ କଥା ହିଁ କହିବି, ପଇସା ପାଇଁ ବାହାରକୁ ଖେଳିବାକୁ ଯାଇପାରନ୍ତି। ବାହାରେ ଦେଖିବେ ICL, ଆପଣମାନେ ଇନଷ୍ଟାଗ୍ରାମରେ ମାରିବେ, ବହୁତ ବଡ଼ ଗେମ୍ ହେଉଛି ବାହାରେ, ମସଲ ମାନିଆ। ସେଠି ପ୍ରାୟ ନ୍ୟାଚୁରାଲ ଆଥଲେଟ୍ସ ମାନେ କମ୍ପିଟ୍ କରୁଛନ୍ତି, ଯେଉଁଠି ଗୋଟେ ଗୋଟେ ଗେମ୍ରେ ଆପଣ ଗଲେ 7500 ଗୋଟେ ଗୋଟେ କାଟାଗୋରୀ ରେଜିଷ୍ଟ୍ରେସନ୍। ଗୋଟେ ପିଲା ଯେତେବେଳେ ଯାଉଛି, ପ୍ରାକ୍ଟିକାଲ କଥା ଆପଣମାନଙ୍କୁ ମୁଁ କହୁଛି, ତାର ଟ୍ରେନ୍ ଫ୍ଲାଇଟ୍ ଖର୍ଚ୍ଚ ରହିବା ମାନେ 30-40 ହଜାର ଗୋଟେ ଗେମ୍ ପାଇଁ ଦରକାର। ମୁଁ ଚାହିଁଲି ଯେ ମୁଁ ସେଇଭଳିଆ ଷ୍ଟେଜ୍ ଯଦି ଓଡ଼ିଶାର ରୁରାଲ ଆଥଲେଟ୍ସକୁ ଦେବି ଆଉ ଶୋର ହାଇପ୍ ଏମିତି ହେବ, ଯେମିତି ଆମର ସମସ୍ତ ଷ୍ଟାର ଆଥଲେଟ୍ସ ଇଣ୍ଡିଆରେ ଆସିଛନ୍ତି, ତାଙ୍କ ପ୍ରେଜେନ୍ସରେ ସେମାନେ ମୋଟିଭେଟ୍ କରିବେ ଆଉ କ୍ୟାସ୍ ପ୍ରାଇଜ୍ ହାଇ ଦେବା। ଦେଖନ୍ତୁ, ଗୋଟେ ବଡି ବିଲ୍ଡର କେବେ ବି ପଇସା ପାଇଁ ଖେଳେନି କେଉଁ ବି କମ୍ପିଟିସନ୍। ବଡି ବିଲ୍ଡର ସବୁବେଳେ ଖେଳେ ତାର ପ୍ରାଇଡ୍, ତାର ଇମେଜ୍, ତାର ପ୍ୟାସନ୍ ପାଇଁ, କେବେ ବି ପଇସା ପାଇଁ ଖେଳେନି। ତ 7 ଲକ୍ଷ 25 ଆମେ ବି ବଢ଼େଇକି କହୁଛୁ ଯେ ଏଇଟା ବହୁତ ବଡ଼ ଆମାଉଣ୍ଟ, ବଟ୍ ମୋ ଟାର୍ଗେଟ୍ ଅଛି ଟ୍ରାନ୍ସଫର୍ମ କ୍ଲାସିକ୍ ଥ୍ରୁରେ ଯେତିକି ମୋ ଏଣ୍ଡରୁ ହେଇପାରିବ 7 ଲକ୍ଷ 25କୁ ବଢ଼େଇକି 2-3 ବର୍ଷ ଭିତରେ କେମିତି 1 CR ପର୍ଯ୍ୟନ୍ତ ନେବି। ବର୍ତ୍ତମାନ ବି ଯେଉଁ ବି ଗେମ୍ ଆମେ କରୁଛୁ, ହାର୍ଡଲି ଆମକୁ 90,000 ସ୍ପନ୍ସର ମିଳିଛି, but thanks to Transform Nutrition owner Mister Suraj Kohli and Karan Kohli, ତାଙ୍କର 60ରୁ 70% ସପୋର୍ଟ। ଆଉ କ୍ୟାସ୍ ପ୍ରାଇଜ୍ ମୋ ନିଜ ଏଣ୍ଡରୁ ଆମେ ମିଶିକି କରୁଛୁ, କାରଣ ଗୋଟେ କୋଟିପତି ଲାଗୁଛି, ମୋ ପାଖରେ ବହୁତ ପଇସା ଅଛି, ବଟ୍ ମୁଁ ଚାହେଁ ମୋ ଇନକମ୍ର 20-30% ଏଇ କମ୍ୟୁନିଟି, ଯେହେତୁ ମୁଁ ବଡି ବିଲ୍ଡିଂ କମ୍ୟୁନିଟିରେ ଇନକମ୍ କରେ, ତ କିଛିଟା ଓଡ଼ିଶାର ବଡି ବିଲ୍ଡିଂ ପାଇଁ ଯେତିକି ମୋ ଦ୍ୱାରା ହେଇପାରିବ। ଆଉ ଏଇ 7 ଲକ୍ଷ 25କୁ ମୁଁ ନେକ୍ସଟ 10 ଲାକ୍ସ ଆପଣମାନଙ୍କ ଆଗରେ ଆଜିଠୁ ଇଏ କରୁଛି। ଡିସେମ୍ବରରେ କେବଳ ଭେନ୍ୟୁ ଆମର ଆନାଉନ୍ସ ହେବ, ଆଇଦର ପୁରୀ ନହେଲେ ଭୁବନେଶ୍ୱର। ସିଜନ୍ 2 କରିବୁ ଆଉ ସିଜନ୍ 2ରେ ବି ଆମର ଆହୁରି ପ୍ରୋ ଆଥଲେଟ୍ସ ଗେଷ୍ଟ ଆଡ୍ ହେବେ, ପ୍ଲସ୍ ଆମର ଯେଉଁ ପ୍ରୋ ଆଥଲେଟ୍ସ ଅଛନ୍ତି ସେମାନେ ବି ଥିବେ। ତ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଟ୍ରାନ୍ସଫର୍ମ କ୍ଲାସିକକୁ ଆପଣମାନେ ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କ ଦ୍ୱାରା ପହଞ୍ଚୁ। ବହୁତ ସାରା ଆଥଲେଟ୍ କାଲି ପରଦିନ ଆମର ଆସିକି ରେଜିଷ୍ଟ୍ରେସନ କରିକି ଗେମ୍ ଖେଳନ୍ତୁ। ଜୟ। କାଟାଗୋରୀ ଆମର ଏନହାନ୍ସ ଆଉ ନ୍ୟାଚୁରାଲ ମିଶିକି 33 କାଟାଗୋରୀ ଅଛି। 33 କାଟାଗୋରୀରେ ଆମର ଏପର୍ଯ୍ୟନ୍ତ 125 ଆଥଲେଟ୍ସ ଆଉ 225 registration online ହେଇସାରିଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ କାଲି ଅନସ୍ପଟ୍, ଯେହେତୁ ଓଡ଼ିଶାର ଆଗରୁ ଯେତିକି ସବୁ ଗେମ୍ ହୁଏ ଅନସ୍ପଟ୍ ରେଜିଷ୍ଟ୍ରେସନ ବେଶୀ ହୁଏ, ଯେହେତୁ ଓଡ଼ିଶାରୁ ବହୁତ କମ୍ ଆଥଲେଟ୍ ବାହାରେ ଯାଇକି ଖେଳନ୍ତି, ସେମାନେ ଏଇଭଳିଆ ଶୋ ସହିତ ଏତେ ଜଡ଼ିତ ନୁହଁ। ମିନିମମ୍ ଆମେ ଏକ୍ସପେକ୍ଟ କରୁଛୁ 150 ଆଥଲେଟ୍ସ ତ ହେବେ ହିଁ ହେବେ ମିନିମମ୍, ଯେହେତୁ 125 ଅନଲାଇନ୍ ଆମର ଅଲରେଡ଼ି ସରିଛି।